ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 15 ତାରିଖ, ଶୁକ୍ରବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଚାଲନ୍ତୁ ଦେଖିନେବା ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡେଟ୍ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି, କାରଣ ରାଜ୍ୟରେ ସୁସ୍ଥ ହେଲେ ଆଉ 15 ଜଣ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର ବୋଲି ସୂଚନା ରହିଛି। ତ ଟୋଟାଲ ଓଡ଼ିଶାରେ ସୁସ୍ଥଙ୍କ ସଂଖ୍ୟା 658କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଦ୍ୱିତୀୟ କିସ୍ତି ଘୋଷଣା। ରାସ୍ତାକଡ଼ ବ୍ୟବସାୟ, କ୍ଷୁଦ୍ର ଚାଷୀ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ଏହି ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ପ୍ରବାସୀ ଶ୍ରମିକଙ୍କ ପାଇଁ ଆଗୁଆ 2 ମାସର ମାଗଣାରେ ରାସନ ମିଳିବ। ରାସନ କାର୍ଡ଼ ନଥିବା ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ ଏହି ଲାଭ ମିଳିପାରିବ ବୋଲି ସୂଚନା ରହିଛି। ତ ବିନା କାର୍ଡ଼ଧାରୀଙ୍କୁ ମଧ୍ୟ ସରକାରଙ୍କ 5 କିଲୋ ଗହମ ଆଉ ଚାଉଳ ମିଳିବ ଆଉ 1 କିଲୋ ଡାଲି ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ତ ଏଥିପାଇଁ 3500 କୋଟି ଟଙ୍କାର ଯୋଜନା କରାଯାଇଛି। ଫଳରେ 8 କୋଟି ଶ୍ରମିକଙ୍କୁ ଏହାର ଫାଇଦା ମିଳିପାରିବ। ତେବେ ଏହାକୁ ଲାଗୁ କରିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ହେଉଛି, ଆତ୍ମନିର୍ଭରଶୀଳ ଭାରତ ଅଭିଯାନରେ ଗରିବ, ଶ୍ରମିକ ଓ କୃଷକଙ୍କୁ ଆଗାମୀ 2 ମାସ ପାଇଁ ସମସ୍ତ ପ୍ରବାସୀମାନଙ୍କୁ ମାଗଣାରେ ଖାଦ୍ୟଶସ୍ୟ ମିଳିବ, ଯାହାକି One Ration One Ration Card ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୱାନ୍ ରେସନ ୱାନ୍ ରାସନ କାର୍ଡର ଏହାର ଅର୍ଥ ହେଉଛି, ସେମାନେ ଦେଶର ଯେଉଁ ରାଜ୍ୟରେ ବି ଥାଆନ୍ତୁ, ସେମାନେ ଖାଦ୍ୟଶସ୍ୟ ପାଇପାରିବେ। ଯଦି ଆପଣମାନେ ଓଡ଼ିଶାରେ ନଥାଇ ଅଲଗା ଜାଗାରେ ଅଛନ୍ତି, ତ ଆପଣଙ୍କର ରାସନ କାର୍ଡ଼ ଅଛି, ତ ଆପଣମାନେ ସେ ରାସନ କାର୍ଡ଼କୁ ଦେଖାଇ ସେଠାରେ ମଧ୍ୟ ଖାଦ୍ୟଶସ୍ୟ ପାଇପାରିବେ ବୋଲି ସୂଚନା ରହିଛି, ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। 4 ନମ୍ବର ଅଛି, ରାସ୍ତାକଡ଼ ଦୋକାନୀଙ୍କ ପାଇଁ ବଡ଼ ଘୋଷଣା। ମୋଦିଙ୍କ ମେଗା ପ୍ୟାକେଜରେ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଇଛି, ଯାହାକି ରାସ୍ତାକଡ଼ ଦୋକାନୀଙ୍କ ପାଇଁ 5000 କୋଟି ଟଙ୍କାର ଘୋଷଣା କରାଯାଇଛି। ପ୍ରତି ଦୋକାନୀକି 10,000 ଟଙ୍କାର ଫାଇଦା ମିଳିବ। ସେମାନେ ସେହି ଟଙ୍କାରେ ନିଜର କାମ ଆରମ୍ଭ କରିପାରିବେ। ତେବେ ଲକଡାଉନ ପାଇଁ ପ୍ରଭାବିତ ହୋଇଥିବା ରାସ୍ତାକଡ଼ ଦୋକାନୀମାନଙ୍କୁ ମେ ମାସ ଭିତରେ ଫାଇଦା ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ତେବେ ମୋଟ 50 ଲକ୍ଷ ରାସ୍ତାକଡ଼ ଦୋକାନୀ ଏଥିରେ ଲାଭବାନ ହୋଇପାରିବେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଶ୍ରମିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଫସିଲେ ବାଲିଆପାଳ ବିଡିଓ, ଯାହାକି ଘଟଣାର ରିପୋର୍ଟ ଦେବେ ପଞ୍ଚାୟତ ରାଜ ବିଭାଗକୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ପ୍ରଶାସନ ଅଧିକାରୀଙ୍କ ବ୍ୟବହାର ଠିକ୍ ନୁହେଁ, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ଯାହାକି ସମସ୍ତେ ଜାଣିଥିବେ, ବିଡିଓ ଯାହାକି ଓଏସସି ଅଫିସର ଶ୍ରମିକଙ୍କୁ ଠିକ୍ ସେ ବ୍ୟବହାର କରିନଥିଲେ, ଯାହାଫଳରେ ଏହାକୁ ନେଇକି ଗୋଟିଏ ଭିଡ଼ିଓ ବହୁତ ସାରା ଭାଇରାଲ ହୋଇଥିଲା। ତ ଯାହାଫଳରେ କି ବର୍ତ୍ତମାନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। ବର୍ତ୍ତମାନ ଘଟଣାର ତଦନ୍ତ କରାଯିବ। ଏତେ ଗାଳି ସେ କ'ଣ ପାଇଁ ଦେଉଥିଲେ, ସେ ରାଗିଥିଲେ କ'ଣ ପାଇଁ ଶ୍ରମିକମାନଙ୍କୁ, ଏଗୁଡ଼ିକ ସେ କହିବାର କାରଣ କ'ଣ, କାହାର ଦୋଷ, ଯାହାକି ତଦନ୍ତ ସରିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମେ ମାସ 16ରେ ପାଲଟିବ ସାମୁଦ୍ରିକ ଝଡ଼, ଯାହାକି ମେ ମାସ 18 ଆଉ 19 ତାରିଖରେ ରାଜ୍ୟର ଦକ୍ଷିଣ ଓ ଉତ୍ତର ପୂର୍ବ କୂଳରେ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି, ଏହା 18 ଓ 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ, ଅର୍ଥାତ ଓଡ଼ିଶା ନୁହେଁ, ମିଆଁମାର, ବାଂଲାଦେଶ ଆଡ଼କୁ ଗତି କରିବ ବୋଲି ସୂଚନା ରହିଛି। ଯଦି ଆକଳନ ଠିକ୍ ହୁଏ, ତେବେ ଓଡ଼ିଶାରେ ବର୍ଷା ହେବ, ପବନ ବହିବ, କିନ୍ତୁ ବାତ୍ୟାର ସିଧା ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ଯଦି 17 ତାରିଖ ବେଳକୁ ଉତ୍ତର ପୂର୍ବ ଦିଗକୁ ଗତି କରି ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ତାହେଲେ ବାତ୍ୟା ଓଡ଼ିଶା ମୁହାଁ ହେବ ବୋଲି ସୂଚନା ରହିଛି। ଆଇଏମ୍ଡି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି, ଯାହାକି 18 ତାରିଖ ଉପକୂଳ ଜିଲ୍ଲା ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଆରମ୍ଭ ହେବ ବୋଲି ସୂଚନା ରହିଛି। 19 ତାରିଖରେ ବର୍ଷାର ପରିମାଣ ବହୁତ ମାତ୍ରାରେ ବଢ଼ିବ, ପବନ ପରିମାଣର ବେଗ ବଢ଼ିବ ବୋଲି ସୂଚନା ରହିଛି। ଆଶା କରାଯାଉଛି ଯେ ନହେଲେ ଓଡ଼ିଶା ପାଇଁ ତାହେଲେ ଭଲ, କିନ୍ତୁ ଯୁଆଡ଼େ କି ଗଲେ ବି ବର୍ଷା ପବନର ଓଡ଼ିଶା ଉପରେ ପଡ଼ିବ। ଯଦି ଓଡ଼ିଶାକୁ ବାତ୍ୟା ହୁଏ, ତାହେଲେ ବହୁତ କ୍ଷୟକ୍ଷତି ହେବ ବୋଲି ସୂଚନା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ହୋଇଯାଆନ୍ତୁ। ତ ନମ୍ବର ଗୋଟେ ହେଉଛି, କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଓଡ଼ିଶା କରୋନା ମୁକାବିଲା ପାଇଁ ଏକ ନୂଆ ସମ୍ଭାବନା ଆଡ଼କୁ ଗଢ଼ୁଛି। ଓଡ଼ିଶା କରୋନା ଔଷଧ ତିଆରି କରିବା ନେଇ ଗବେଷଣା କରୁଛି ଆଇଏଲ୍ଏସ୍ ବା ଜୀବ ବିଜ୍ଞାନ ଅନୁଷ୍ଠାନ ଭୁବନେଶ୍ୱରରେ ବୋଲି ସୂଚନା ରହିଛି। ଓଡ଼ିଶାରେ ବିଭିନ୍ନ ଜଙ୍ଗଲରେ ବହୁ ଔଷଧୀୟ ବୃକ୍ଷ ରହିଛି। ଏସବୁ ଥଣ୍ଡା, କାଶ, ଜ୍ୱର ପାଇଁ ମଧ୍ୟ ଅନେକ ଔଷଧରେ ତିଆରି ହୋଇଛି। ତେବେ ବର୍ତ୍ତମାନ ଏହିସବୁ ଔଷଧୀୟ ବୃକ୍ଷ ସହିତ ଆଇଏଲ୍ଏସ୍ ଭୁବନେଶ୍ୱରରେ ଥିବା କିଛି ରାସାୟନିକ କମ୍ପାଉଣ୍ଡକୁ ନେଇ କରୋନା ଔଷଧ ତିଆରି ପାଇଁ ଗବେଷଣା ଆରମ୍ଭ କରିଛି ବୋଲି ସୂଚନା ରହିଛି। ତ ସବୁଠାରୁ ବଡ଼ କଥା ହେଉଛି, କରୋନା ଗବେଷଣା ଭିତରେ ଜୁନ ମାସ ଶେଷ ସୁଦ୍ଧା ଭୂତାଣୁର ପୁରା ଗତିବିଧି, ସଂକ୍ରମଣ ଧାରା ଜଣାପଡ଼ିବ ବୋଲି ଆଶଙ୍କା କରାଯାଉଛି। ଆଇଏଲ୍ଏସ୍ ଭୁବନେଶ୍ୱର ମୁଖ୍ୟ ଡକ୍ଟର ଅଜୟ ପରିଡ଼ା କହିଛନ୍ତି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ହେଉଛି, 21 ଦିନ ପରେ 7 ଦିନ ଘରେ ସଙ୍ଗରୋଧରେ କେମିତି ରହିବେ, ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାର କ୍ୱାରେଣ୍ଟାଇନରୁ ଛୁଟି ମିଳିବା ପରେ ସମ୍ପୃକ୍ତ ବ୍ୟକ୍ତିମାନେ ଘରେ ରହିଲେ ମଧ୍ୟ ଅଲଗା ରହିବେ। ସେମାନେ ଗାଁ ଦାଣ୍ଡରେ ବୁଲି ପାରିବେ ନାହିଁ। ସେହିଭଳି ଅସୁସ୍ଥ ବ୍ୟକ୍ତିଙ୍କ ପାଖକୁ ଯିବାକୁ ତାଙ୍କୁ ଅନୁମତି ଦିଆଯିବ ନାହିଁ। ସାମାଜିକ କାର୍ଯ୍ୟ ତଥା ମନ୍ଦିର ବା ଅନ୍ୟାନ୍ୟ କାର୍ଯ୍ୟ ବା ଭୋଜିଭାତ ସ୍ଥଳକୁ ଯାଇପାରିବେ ନାହିଁ ବୋଲି ସୂଚନା ରହିଛି। ସରକାରୀ କ୍ୱାରେଣ୍ଟାଇନରୁ ଆସୁଥିବା ବ୍ୟକ୍ତି ଘରେ ରହିବି ମଧ୍ୟ 7 ଦିନ ମାସ୍କ ପିନ୍ଧିବେ। ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିବେ ବୋଲି ସୂଚନା ରହିଛି। ଯଦି 7 ଦିନ ଭିତରେ ସେ ସୁସ୍ଥ ହୋଇଯାଉଛନ୍ତି ବା ତାଙ୍କର କିଛି ଲକ୍ଷଣ ଦେଖାଯାଉନାହିଁ, ତାହେଲେ ଗୋଟେ ଭଲ କଥା। ଆଉ ଯେଉଁମାନେ ଗର୍ଭବତୀ ମହିଳା, ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ସ୍ଥାନୀୟ ସରପଞ୍ଚ ବ୍ୟବସ୍ଥା କରିବେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଯୋଗୁଁ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କେତେକ ସ୍କିମ୍ ଘୋଷଣା କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ପିଏମ୍ କିଷାନ ହିତାଧିକାରୀଙ୍କୁ 2 ଲକ୍ଷ କୋଟିର ସୁଲଭ ଋଣ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ରହିଛି, ଯାହାକି ମତ୍ସ୍ୟ ଚାଷୀ ଏବଂ ପଶୁମାନଙ୍କୁ ମଧ୍ୟ ଏହି ସ୍କିମ୍ରେ ଲାଭ ଉଠାଇ ପାରିବେ। ଏହି ସ୍କିମ୍ ଦ୍ୱାରା ଚାଷୀମାନେ କମ ସୁଧରେ ବ୍ୟାଙ୍କରୁ ଋଣ ପାଇପାରିବେ। ଏହି ସ୍କିମ୍ ଦ୍ୱାରା ପ୍ରାୟ 2.5 କୋଟି କୃଷକ ଉପକୃତ ହେବେ ବୋଲି ସୂଚନା ରହିଛି। ତା ଛଡ଼ା ଦେଶର କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ସହାୟତା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 30,000 କୋଟିର ଏକ ସ୍କିମ୍ ମଧ୍ୟ ଘୋଷଣା କରିଛନ୍ତି। ଏହି ସ୍କିମ୍ ଅଧୀନରେ ଦେଶର କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ନବାର୍ଡ଼ ଅତିରିକ୍ତ ଜରୁରୀକାଳୀନ ଚଳନ୍ତା ପୁଞ୍ଜି ଉପଲବ୍ଧ କରାଯିବ। ନବାର୍ଡ଼ ଦ୍ୱାରା ଗ୍ରାମୀଣ ସମବାୟ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କମାନଙ୍କୁ ଏହି ପାଣ୍ଠି ଯୋଗାଇ ଦିଆଯିବ, ଯାହାଫଳରେ କି ସେମାନେ ଫସଲ ଋଣ ପ୍ରଦାନ କରିପାରିବେ ଆଉ ଚାଷୀମାନେ ମଧ୍ୟ ସେମାନଙ୍କ ଠାରୁ ଋଣ ନେଇପାରିବେ ବୋଲି ସୂଚନା ରହିଛି। ପିଏମ୍ କିଷାନ ଯୋଜନାରେ ଯେଉଁ ହିତାଧିକାରୀର ନାଁ ଅଛି, ସେମାନେ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ମଧ୍ୟ ଋଣ ନେଇପାରିବେ, ଯାହାକି ଗୋଟେ ବହୁତ ଭଲ କଥା ଚାଷୀ ଭାଇମାନଙ୍କ ପାଇଁ। 10 ନମ୍ବର ଅପଡେଟ୍ ଅଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଆରମ୍ଭ କରି ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଅନ୍ୟୁନ 15ଟି ଜିଲ୍ଲାରେ କାଳବୈଶାଖୀ ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା ହେବାର ଆଶଙ୍କା ରହିଛି। ଏଥିମଧ୍ୟରୁ 7ଟି ଜିଲ୍ଲାରେ ସେହି ସମୟରେ କାଳବୈଶାଖୀ ଅଧିକ ପ୍ରଭାବ ପଡ଼ିବ ବୋଲି ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ରହିଛି ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। 11 ନମ୍ବର ରହିଛି, ଓଡ଼ିଶାର ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 624ରେ ପହଞ୍ଚିଛି ଆଉ ସୁସ୍ଥ ସଂଖ୍ୟା 158କୁ ଛୁଇଁଛି। ତ ପ୍ରତିଦିନ କିଛି ନା କିଛି କରୋନା ଚିହ୍ନଟ ହେଉଛନ୍ତି ଓଡ଼ିଶାରେ ବୋଲି ସୂଚନା ରହିଛି। ଦେଖନ୍ତୁ, 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନା ପଇସା ମିଳିବା ଡେଟ୍ ଏପର୍ଯ୍ୟନ୍ତ ଆସିନି। ବହୁତ ଚାନ୍ସେସ୍ ଅଛି ଆପଣଙ୍କୁ ଏଇ ମେ ମାସ ଭିତରେ ମିଳିଯିବ ବୋଲି। ଏହିସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖିବା ପାଇଁ ସମସ୍ତେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।